ନିଜ ଜନ୍ମ କଲା ମାକୁ ମରଣାନ୍ତକ ଆକ୍ରମଣ, ଥାନାରେ ଏନେଇ ଅଭିଯୋଗ। ତେବେ ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋକୁଳପୁର ଗାଁରେ। ଗୋକୁଳପୁର ଗାଁର ଅଭିରାମ ଦାସ ନିଜ ଜନ୍ମ କଲା ବିଧବା ମା କମଳା ଦାସଙ୍କୁ ବୃଦ୍ଧାବସ୍ଥାରେ ଘରୋଇ କଳିକୁ ନେଇ ମାରଣାନ୍ତକ ଆକ୍ରମଣ କରିଥିଲେ।
କେମିତି ଯାଇଛି ରେ?
କାହିଁକି ମାଇଲା?
ସଉଦା ଟିକେ ଗୟାର ଟିକେ ନୁନି ଖୁଡ଼ିର ଟିକେ ଦୁଇଟା ସଉଦା ଆଣିଲି, ଘର କହିଦେଲି। କହିଲା ମୁଁ ସଞ୍ଜ ଆସିକି ଆସିବି। ଏବେ ସେ ସଉଦା ଟିକେ, ଆଉ କିଛି ନାହିଁ। ଆଣିକିନା ଏଇ ଅଣ୍ଟା ଏମିତି କରିଦେଇଛି, ଏ ହାତ, ଏଇ ଆଖି।
କମଳାଙ୍କୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇଥିଲେ। କୋଭିଡ କଟକଣା ପାଇଁ ଆଶୁ ଚିକିତ୍ସା କରାଯାଇ ଘରକୁ ପଠାଯାଇଛି। ବିଧବା ବୃଦ୍ଧା କମଳାଙ୍କ ସାନ ପୁଅ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ କରୁଥିବାର ସୂଚନା ଦେଇଛି। Bureau report, Utkal news.